ମୁଁ ସୁସୁଶ୍ରୀ ପାତ୍ର, ଜିଲ୍ଲା ପ୍ରତିନିଧି, ଡୁମାଣି ଟିଭି, ଅନୁଗୁଳ। ସରକାରଙ୍କ ଦ୍ୱାରା ପ୍ରଣୀତ ଯୋଜନା ସମ୍ବନ୍ଧରେ ସୂଚନା, ଶିକ୍ଷା, ସଞ୍ଚାର ଅନ୍ତର୍ଗତ ପ୍ରଗତିର ନୂତନ ସୂର୍ଯ୍ୟୋଦୟ 2036 ସୁଦ୍ଧା ହେବ। ବିକଶିତ ଓଡ଼ିଶାର ଅଭ୍ୟୁଦୟ ରାଜ୍ୟ ସରକାରଙ୍କ 100 ଦିନ ପୂର୍ତ୍ତି ଉପଲକ୍ଷେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ନାଲକୋ ପଳିସିରିମ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ମାନନୀୟ ଅବକାରୀ, ଆଇନ ଏବଂ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦନ ଯୋଗ ଦେଇ ଉପସ୍ଥିତ ଜନତାକୁ ଯୋଜନା ସମ୍ବନ୍ଧରେ ବୁଝାଇଥିଲେ। ଏହି କ୍ରମରେ ହିତାଧିକାରୀ ମହିଳାଙ୍କୁ ସୁଭଦ୍ରା ଯୋଜନା ରାଶି ସହିତ ବିଭିନ୍ନ ଯୋଜନାର ହିତାଧିକାରୀ ମହିଳାଙ୍କୁ ମଧ୍ୟ ସହାୟତା ରାଶି ପ୍ରଦାନ କରାଯାଇଥିଲା। ଏ ସମ୍ବନ୍ଧରେ ମନ୍ତ୍ରୀ ମହୋଦୟ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଗୋଟିଏ କଥା ବହୁତ ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ଏ ସରକାର 100 ଦିନରେ ଯେଉଁ ଉପଲବ୍ଧି ଏ ପ୍ରଦେଶକୁ ଦେଖେଇଛନ୍ତି, ବିଗତ ସରକାରମାନଙ୍କରେ ଲମ୍ବା ସମୟର ଉପଲବ୍ଧି ଅପେକ୍ଷା ଯଥେଷ୍ଟ ଅଧିକା କାମ କରିକି ଦେଖେଇଛନ୍ତି। ଏବଂ ଯେଉଁ ବଡ଼ ବଡ଼ ନିଷ୍ପତ୍ତି ଗୁଡ଼ିକ ଚାଷୀଙ୍କ ପାଇଁ ହେଉ, ମହିଳାଙ୍କ ପାଇଁ ହେଉ, ବିପଦ ସଂକୁଳ ଯେଉଁ ଜନଜାତିର ଲୋକମାନେ ଅଛନ୍ତି ତାଙ୍କ ପାଇଁ ହେଉ, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ କଥା ଗୋଟେ ଦୀର୍ଘ ସମୟ ଧରିକି ବିତର୍କର ବିଷୟବସ୍ତୁ ଥିଲା, କାହାକୁ ମିଳିବ କାହାକୁ ନ ମିଳିବ, ସେ କଥା ନେଇକି ଆଉ ଥରେ ଯେଉଁ ସର୍ବେକ୍ଷଣ ପ୍ରକ୍ରିୟା ଆରମ୍ଭ କରିବା ହେଉ ଏବଂ ପ୍ରତିଟି ପରିବାରକୁ ମାଗଣା ରାସନ ପହଞ୍ଚିବାର ଯେଉଁ ପ୍ରକ୍ରିୟା, ତା ପାଇଁ ଯେଉଁ ଆଉ ଥରେ କେୱାଇସିର ପ୍ରକ୍ରିୟା ଆରମ୍ଭ କରାଯାଇଛି ସେ କଥା ହେଉ, ବିଭିନ୍ନ ବିଭାଗର ଯେଉଁ ବିରାଟ ବଡ଼ ବଡ଼ ନିଷ୍ପତ୍ତି ସବୁଗୁଡ଼ିକ ଯେଉଁଭଳି ଭାବରେ ଏ ସରକାର ନେଇଛନ୍ତି, ଏଥିରେ ନିଶ୍ଚିତ ଭାବରେ ଏକଥା ସ୍ପଷ୍ଟ ଯେ ଆମର ଆନ୍ତରିକତା ଅଛି ଓଡ଼ିଶା ପ୍ରଦେଶରେ ବିକାଶର ସୂର୍ଯ୍ୟୋଦୟ ହେଉ ଏବଂ ଯେଉଁଭଳି ଭାବରେ 2036 ମସିହା ସୁଦ୍ଧା ଏକ ସମ୍ପୂର୍ଣ୍ଣ ବିକଶିତ ରାଜ୍ୟର ଯେଉଁ ପରିକଳ୍ପନା, ତାକୁ ସାକାର ରୂପ ଦେବା ପାଇଁ ଓଡ଼ିଶା ପ୍ରଦେଶ ତା'ର ନିଜର ପ୍ରକ୍ରିୟା, ନିଜର ପ୍ରଚେଷ୍ଟା ଆରମ୍ଭ କରୁ ଏବଂ ଏ ସରକାର ସାଧାରଣ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ସାଙ୍ଗେ ରହୁଥିବା ସରକାର ଭାବରେ ପ୍ରତିପାଦିତ ହେଉ। ଏ କଥାକୁ ଆଧାର କରିକି ଆମେ କାମ ଆରମ୍ଭ କରିଛୁ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ଆମର ସମ୍ପୂର୍ଣ୍ଣ ଆଶା ଅଛି ଯେ ଆମେ 5 ବର୍ଷ ଭିତରେ ଓଡ଼ିଶା ପ୍ରଦେଶକୁ 50 ବର୍ଷର ପ୍ରଗତିରେ ପହଞ୍ଚାଇବାର ଯେଉଁ ପ୍ରକ୍ରିୟା, ସେ ନିଶ୍ଚିତ ଭାବରେ ସଫଳ ହେବ।